ଭାଙ୍ଗିଗଲା ଦଳେଇଘାଇ, ବୁଡ଼ିଯିବ କି ଜଗତସିଂହପୁର? ଦଳେଇଘାଇର ମହାସ୍ରୋତରେ ଭସେଇ ନେବ କି ରାସ୍ତାଘାଟ? ଯେଉଁ ଭୟ ଘାରୁଥିଲା, ଶେଷରେ ସେଇଆ ହେଲା। ଯେଉଁ ଦଳେଇଘାଇ କଥା ଶୁଣିଲେ ମନରେ ଭୟ ଆସେ, ସେଇ ଦଳେଇଘାଇରେ ଫିଟିଛି ଆଉ ଭାଙ୍ଗିଛି ବନ୍ଧ। କାରଣ କୁହାଯାଏ, ଦଳେଇଘାଇ ଭାଙ୍ଗିଲେ ଜଗତସିଂହପୁର ଓ ପୁରୀ ସମେତ ଅନେକ ଜିଲ୍ଲା ପାଣିରେ ବୁଡ଼ିଯିବ ଆଉ ଚାରିଆଡ଼ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହେବ। ହଁ ଆଜ୍ଞା, ଯେଉଁ ଭୟ ପୂର୍ବରୁ ସମସ୍ତଙ୍କୁ ଘାରୁଥିଲା, ତାହା ଏବେ ସତ ପ୍ରମାଣିତ ହୋଇଛି। ଜଗତସିଂହପୁର ତରିକୁନ୍ଦ ଓ ଦଳେଇଘାଇ ନିକଟରେ ମାଛ ଗାଁ କେନାଲ ବନ୍ଧରେ 10 ଫୁଟ ଓସାରର ଘାଇ ସୃଷ୍ଟି ହୋଇଛି। ଆଉ ଏହା ଏତେ ବଡ଼ ବିପଦ ଆଣିବ ବୋଲି ଅନୁମାନ କରାଯାଉଛି। କାରଣ ଏବେଠାରୁ ଜଗତସିଂହପୁର ଜିଲ୍ଲାର ଅନେକ ମୁଖ୍ୟ ରାସ୍ତା, ବ୍ୟାପକ ଅଞ୍ଚଳ ଜଳମଗ୍ନ ହେବା ଆରମ୍ଭ ହେଲାଣି। ଜଗତସିଂହପୁର କଟକ ମୁଖ୍ୟ ଜାତୀୟ ରାଜପଥ ଉପରେ 2 ଫୁଟ ଉପରେ ପାଣି ପ୍ରବାହିତ ହେଉଛି, ଯାହାକୁ ଦେଖି ଏବେ ଲୋକମାନେ ଛାନିଆ ହୋଇପଡ଼ିଲେଣି। ସେଥିପାଇଁ ସ୍ଥାନୀୟ ଅଞ୍ଚଳରେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ପ୍ରବଳ ଲଗାଣ ବର୍ଷା ଫଳରେ ମାଛଗାଁ କେନାଲରେ ପାଣି ଅଧିକ ହେବାରୁ ଏଭଳି ଘାଇ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ତେବେ ଏଭଳି ପରିସ୍ଥିତିରେ ଜିଲ୍ଲା ପ୍ରଶାସନ ଲୋକଙ୍କ ପାଇଁ କ'ଣ ପଦକ୍ଷେପ ନେଉଛି, ତାହା ଉପରେ ଏବେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।